Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ପ୍ରେସିଡେଣ୍ଟ ଆଉ PM appointed ଆମର ରିସେଣ୍ଟଲି କେଉଁ ଦେଶରେ କେଉଁ PM ଅଛନ୍ତି ଆଉ ପ୍ରେସିଡେଣ୍ଟ କିଏ କିଏ ସବୁ ଅଛନ୍ତି, ନ୍ୟୁଲି ଆପଏଣ୍ଟେଡ଼ ହେଇଛନ୍ତି। ଆମେ ଏଇ ଗୋଟିଏ ଭିଡ଼ିଓ ଦେଖିବା। ତା ସହିତ ଆମେ ଦେଖିବା ଏଇ ଗୋଟିଏ ଭିଡ଼ିଓରେ କ'ଣ ନା ସେଇ ଆମର ଯେଉଁ ଦେଶର PM କିମ୍ବା ଆମର ପ୍ରେସିଡେଣ୍ଟ ଆପଏଣ୍ଟ ହେଇଛନ୍ତି, ସେ ଦେଶର କ'ଣ କଣ୍ଟ୍ରି କ୍ୟାପିଟାଲ, ତା ସହିତ କରେନ୍ସି ବି ଦେଖିବା। ତା ସହିତ ମୁଁ ଆପଣଙ୍କ ସହିତ ଏକ୍ସଟ୍ରା ଆଣିଛି, ଗୋଟେ ମ୍ୟାପ୍ ଆଣିଛି। ମ୍ୟାପ୍ରେ ବି ଆପଣ ଦେଖିକି ଆପଣ ଗୋଟେ ବେସିକ୍ ମ୍ୟାପିଂ ଆସିଯିବ ଯେ ଏଟା କେଉଁ ଡିରେକ୍ସନ୍ ରହୁଛି ବା ତାର ନେବରିଂ କଣ୍ଟ୍ରି କିଏ ଆଉ କେଉଁ କଣ୍ଟିନେଣ୍ଟ ଅଣ୍ଡରରେ ଆସୁଛି, ସେଟା ବି ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା। ଆଚ୍ଛା, ଏଇଟା ରହିଲା କ'ଣ ନା ଆମର ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର। ୟା ଭିତରେ ଆପଣ କ'ଣ କରିପାରିବେ ନା ଆପଣ ଟପିକ୍ ୱାଇଜ୍ ସବୁ ଜାଣିପାରିବେ। ଆପଣ ଯେତେବେଳେ କରେଣ୍ଟ ଆଫେୟାର ଯେକୌଣସି ଗୋଟେ ଏକ୍ଜାମକୁ ଯିବେ, ଆପଣ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାରଟାକୁ ଆଗରେ ଦେଖିଯିବେ, ଆପଣଙ୍କୁ ହେଲ୍ପ ହେବ। ଯେଉଁଟାକି ମୋ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଜଣାଉଛି ଆଉ ଆପଣଙ୍କୁ କହୁଛି, କାହିଁକିନା ଆପଣ ଏବେକା ଟାଇମ୍ରେ ଆପଣ ବହୁତ କମ୍ ସମୟ କରେଣ୍ଟ ଆଫେୟାରକୁ ଦେଉଥିବେ ପ୍ରାୟ। ତ କରେଣ୍ଟ ଆଫେୟାରକୁ ସେ କମ୍ ସମୟ ମଧ୍ୟରେ କେମିତି ଆପଣ ଟପିକ୍ ୱାଇଜ୍ କଭର୍ କରିକି ଗଲେ ଆଉ ତ ଭଲ ମାର୍କ ରଖିବାକୁ ପାରିବେ ବୋଲି ମୋର ଚିନ୍ତାଧାରା। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରହିଲେ କ'ଣ? President of Iran. ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇରାନ ଆମର କିଏ ଥିଲେ? ଇବ୍ରାହିମ ରଇସି ସେ ଥିଲେ। ସେ କିନ୍ତୁ ଡାଏଡ଼ ହେଇଛନ୍ତି, ମାନେ ମରିଯାଇଛନ୍ତି ଏବେ ରିସେଣ୍ଟଲି। ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ତାଙ୍କର ଇଣ୍ଟେରିମ୍ ପ୍ରେସିଡେଣ୍ଟ କ'ଣ କାହାକୁ କରାହେଇଥିଲା? ମହମ୍ମଦ ମୁଖବରକୁ ଇଣ୍ଟେରିମ୍ ପ୍ରେସିଡେଣ୍ଟ କରାହେଇଥିଲା। ତ ଆମେ ଯେକୌଣସି ଦେଶର ଯେତେବେଳେ ପ୍ରେସିଡେଣ୍ଟ କିମ୍ବା PM ଦେଖିବା, ଫାର୍ଷ୍ଟ ଆମେ ତ ପ୍ରେସିଡେଣ୍ଟ ଦେଖିବା। ଏଇଠି ରହିଲା କଣ୍ଟ୍ରିଟା, ତା ତଳକୁ ଲେଖା ହେଇଥିବ ତାର କ୍ୟାପିଟାଲ, ତା ପାଖକୁ ଲେଖା ହେଇଥିବ ତାର କରେନ୍ସି। ତ କ୍ୟାପିଟାଲ, କଣ୍ଟ୍ରି, କରେନ୍ସି, ତା ସହିତ ଏପଟରେ ତାଙ୍କ ପ୍ରେସିଡେଣ୍ଟ କିମ୍ବା PMଙ୍କ ଫଟୋ, ଏପଟରେ ରହିବ ତାଙ୍କ କ'ଣ ସେଇ କଣ୍ଟ୍ରିର ମ୍ୟାପ୍ଟା ରହିବ। ସବୁ ଡିଟେଲ୍ ଆମେ ଦେଖିବା, ତ ଧୈର୍ଯ୍ୟର ସହିତ ଦେଖିବେ, ସେସନ୍ଟି ଟିକେ ଲମ୍ବା ହେଇପାରେ। ତ ଫାର୍ଷ୍ଟ ଦେଖିଲେ ଇରାନ। ଇରାନର କ୍ୟାପିଟାଲ ହେଉଛି ତେହେରାନ ଆଉ ତାର କରେନ୍ସି ହେଉଛି ରିଏଲ୍। ଆଉ ଡେଥ୍, ତାଙ୍କର ମୃତ୍ୟୁ ଆମର ହେଇଥିଲା କାହାର? ଫାର୍ଷ୍ଟ ଇବ୍ରାହିମ ରଇସିଙ୍କର ଡେଥ୍ ହେଇଥିଲା, ତାପରେ ମହମ୍ମଦ ମୁଖବର ଆସିଲେ ଇଣ୍ଟେରିମ୍ ପ୍ରେସିଡେଣ୍ଟ। ତାପରେ ଏବେକା ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ହେଉଛନ୍ତି ମସୁଦ ପେଜେସିଆନ, ମସୁଦ ପେଜେସିଆନ। ତ ୟା ପାଇଁ ବି ମୁଁ ସର୍ଟକଟ୍ ଟ୍ରିକ୍ ଆଣିଛି, କୁଆଡ଼େ ଆପଣଙ୍କ ମନେ ରହିବ ନ ରହିବ। ତ ରାଣୀ ମୁଖ ବା ରାଣୀ ମୁଖଟା ରିଏଲ୍ ପିଜା ଭଳି, ରାଣୀ ମୁଖଟା ରିଏଲ୍ ପିଜା ଭଳି। ଫାଷ୍ଟରୁ ମୁଁ ଆପଣଙ୍କୁ କହିଦେଉଛି, କୌଣସି ବ୍ୟକ୍ତି ବିଶେଷକୁ ମୋର ଆକ୍ଷେପ କରିକି କହିବାର ଉଦ୍ଦେଶ୍ୟ ନାହିଁ। ଆମର ମେନ୍ ଉଦ୍ଦେଶ୍ୟ ଆମେ ଏକ୍ଜାମ୍ରେ କେମିତି ଗୋଟେ ଭଲ ମାର୍କ ବା ଗୋଟିଏ ମାର୍କ ଆମେ ଆଣିବା ଯେକୌଣସି ଗୋଟିଏ ଗୋଟିଏ ଟପିକ୍ରୁ। ତ ରାଣୀ ମୁଖଟା ରିଏଲ୍ ପିଜା ଭଳି। ରାଣୀରୁ ପଳେଇ ଆସିବ, RANରୁ ଆସିଗଲା ଇରାନ, ରାନ୍ RAN, ଏଠି ବି RAN। ତ ମୁଖ ହେଉଛି, ଆପଣ ମନେ ରଖିବାରେ ଯେ ମୁଖବର, ଆମର ମହମ୍ମଦ ମୁଖବର ରହିଲା ମୁଖଟା। ରିଏଲ୍, ଏଇ REALରୁ ଆପଣ ଆରାମସେ ଏଇଠି ମନେ ରଖିପାରିବେ, ତାର କରେନ୍ସି ହେଉଛି RIAL, real. ଆଉ ପିଜା ଭଳି ପିଜାରୁ ପଳେଇ ଆସିଲା ପେଜେସିଆନ, ମସୁଦ ପେଜେସିଆନ। ତ ଏଇ ଟ୍ରିକ୍ରେ ଆପଣ ମନେ ରଖିପାରିବେ। ତା ସହିତ ଫଟୋ ଆପଣଙ୍କର ରହିଲା ମସୁଦ ପେଜେସିଆନଙ୍କର। ତା ସହିତ ଆମେ ଦେଖିଦେବା ଟିକେ ମ୍ୟାପ୍ ଦେଖିଦେବା। ଦେଖନ୍ତୁ, ଇରାନଟା ଏଇଠି ଅଛି, ତା ସାଇଡ଼୍ରେ ଏପଟରେ ଇରାକ ଅଛି, ଆଫଗାନିସ୍ତାନ, ତୁର୍କମେନିସ୍ତାନ ଆଉ ଏପଟରେ ସାଉଦି ଆରାବିଆ। ତ ଏତିକି ଆପଣ କନସେପ୍ଟଟାକୁ ଟିକେ ଖାଲି ଏଇଠି ବୁଝିବେ ଆଉ ମ୍ୟାପ୍ଟା ଖାଲି ଦେଖିଦେବେ। ତା ନେବରିଂ କଣ୍ଟ୍ରି ଏଠି ଦେଖନ୍ତୁ, କାରିବିଆନ୍ ସି ଆପଣ ଏଇଠି ଦେଖିପାରିବେ। ଏପଟେ ରହିଲା ଆରବିଆନ୍ ସି। ଆଉ ଡିଟେଲ୍ ମୁଁ ଯାଉନାହିଁ, ଏତିକି ଆପଣ ଖାଲି ଲକ୍ଷ୍ୟ କରନ୍ତୁ। ନେକ୍ସଟ ଦେଖିବା। ତାପରେ ରହିଲା କ'ଣ? President of Taiwan. ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ତାଇୱାନ କିଏ ନା ଲାଇ ଚିଙ୍ଗ ତେ। ତାଙ୍କ ନାଁ ହେଉଛି ଲାଇ ଚିଙ୍ଗ ତେ। ଆଉ ତାର କ୍ୟାପିଟାଲ ହେଉଛି ତାଇପେଇ ଆଉ କରେନ୍ସି ହେଉଛି ନ୍ୟୁ ତାଇୱାନ ଡଲାର। ତାର ଟ୍ରିକ୍ ମୁଁ ଆଣିଛି, ଦେଖନ୍ତୁ, ଲା ତାୱା। କେତେ ସହଜ, ଆରାମସେ ଆପଣ ବୁଝିପାରିବେ। ଲା ତାୱା, ଲା ତାୱା ଚେଙ୍ଖା ଦେ, ଲା ତାୱା ଚେଙ୍ଖା ଦେ। ତ ଲାରୁ ପଳେଇ ଆସିଲା କ'ଣ? ଲାଇ। ଆଉ ତାୱାରୁ ପଳେଇ ଆସିଲା କ'ଣ? ତାଇୱାନ। ଆରାମସେ ଆପଣ ଜାଣିପାରିବେ। ତାୱା ଚେଙ୍ଖା ଦେ, ଚେଙ୍ଖା ଦେରୁ କ'ଣ ଆସିବ ଆପଣ ଜାଣିପାରୁଥିବେ। ତ ଏଇ ଯେଉଁ ଚେଙ୍ଖାରୁ ଆମର ଚିଙ୍ଗ ପଳେଇ ଆସିବ, ତ ଲା ଚିଙ୍ଗ, ଲା ଚିଙ୍ଗ। ଆଉ ଦେରୁ ତେ ବି ଆପଣ ଆଣିପାରିଲେ ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଇଏ ରହିଲା ଆପଣଙ୍କର ଫଟୋ। ଆଉ ଏଇଠି ଆମେ ଜୁମ୍ କରିଦେଇ ଦେଖିଦେବା ତାଇୱାନଟା କେଉଁଠି ଅଛି। କ୍ୱାଲିଟି ବି ଭଲ ଆଣିଛି, ଆପଣ ଜାଣିପାରିବେ ଆରାମସେ। ତାଇୱାନଟା ଦେଖନ୍ତୁ ଏଇଠି ଅଛି। ଏଇ ପଟର ଆମର କିଏ ଏଇଟା ପାସିଫିକ୍ ଓସେନ୍ ରହିଲା ଆଉ ଏଇଟା ଫିଲିପାଇନ୍ସ ସି ରହିଲା ଆଉ ଏଇପଟଟା ହେଉଛି ତାଇୱାନ ଷ୍ଟ୍ରେଟ୍ ଆଉ ଏଇଟା ରହିଲା ଇଷ୍ଟ ଚାଇନା। ଏଇପଟରୁ ଇଷ୍ଟ ଚାଇନା ଆଉ ଚାଇନା ଆଉ ତାଇୱାନ ଭିତରେ ଏବେ ବି କଣ୍ଟ୍ରୋଭର୍ସି ଚାଲିଛି, ତାଙ୍କ ଭିତରେ ଯୁଦ୍ଧ ଏବେ ବି ଚାଲିଛି। ତ ତାପରେ ନେକ୍ସଟ ଦେଖିବା President of Vietnam. President of ଭିଏତନାମର କିଏ କିଏ ଅଛନ୍ତି ଆମର ଭିଏତନାମର ପ୍ରେସିଡେଣ୍ଟ? ତ ଟୁ ଲାମ୍ ବା ଟୁ ଲାମ୍, ଟୁ ଲାମ ଅଛନ୍ତି ପ୍ରେସିଡେଣ୍ଟ। ଏଇ ରହିଲା ଆପଣଙ୍କର ଫଟୋ। ଆଉ ହାନୋଇ ହେଉଛି ଆମର ଭିଏତନାମର କ୍ୟାପିଟାଲ। ଆଉ ଭିଏତନାମୀ ଡଙ୍ଗ, ଡଙ୍ଗଟା ମେନ୍ ମନେ ରଖିବେ, ସେଇଟା ହେଉଛି କ'ଣ ଭିଏତନାମର କରେନ୍ସି। ଆଉ ଟ୍ରିକ୍ ହେଉଛି ଟୁ ଲାମ ଭିଏତନାମ, ସହଜ, ଆରାମସେ ମନେ ରହିପାରିବ। ତୁ ଲାମ ଭିଏତନାମ, ଟୁ ଲାମ ଭିଏତନାମ। ତାପରେ ଟିକେ ଜୁମ୍ କରିକି ଦେଖିଦେବା ଆମେ ଭିଏତନାମ କଣ୍ଟ୍ରିଟା ବିଷୟରେ ବି ଦେଖିଦେବା ଟିକେ ମ୍ୟାପ୍ ଭିତରେ। ଦେଖନ୍ତୁ, ଭିଏତନାମର ଏଇଠି ଆପଣଙ୍କର କ୍ୟାପିଟାଲ ଅଛି ହାନୋଇ। ଏଇଟା ଟୋଟାଲ ଭିଏତନାମ ରହୁଛି। ଆଉ ଏଇପଟର ସବୁ ଆପଣ ଦେଖିପାରୁଥିବେ, ଏଇପଟଟା ମିଆଁମାର ରହୁଛି। ଆଉ ଏଇଟା ଗୋଟେ ସାପା ଅଛି, ତାର ଗୋଟେ ପ୍ରମୁଖ ସିଟି। ଆଉ ହାଲଙ୍ଗ ବେ ଏଇଠି ତ ଅଛି ୟା ଦେହରୁ। ଆଉ ଏପଟରେ ରହିଲା ଥାଇଲାଣ୍ଡ। ଏତିକି କନସେପ୍ଟ ମନେ ରଖିବେ। ନେକ୍ସଟ ଦେଖିବା। ଫଟୋ ତ ଏଇଠି ଆପଣ ଦେଖିପାରୁଥିବେ। ତାପରେ ରହିଲା ପ୍ରେସିଡେଣ୍ଟ ଅଫ୍ ଚାଡ୍। ଚାଡ୍ ର ଏଥର ଆମର ପ୍ରାଇମ୍ ମିନିଷ୍ଟର ବି ଚାଡ୍କୁ ଯାଇଥିଲେ। ତ ଚାଡ୍ଟା କେଉଁଠି ଆସୁଛି? ଆଫ୍ରିକା କଣ୍ଟିନେଣ୍ଟ ମଧ୍ୟରେ ଆସୁଛି। ତ ତାର କିଏ ପ୍ରେସିଡେଣ୍ଟ ହେଇଛନ୍ତି? ଏବେ ଆମେ ପ୍ରେସିଡେଣ୍ଟ ଦେଖୁଛନ୍ତି, ୟା ପରେ ପ୍ରାଇମ୍ ମିନିଷ୍ଟର ଦେଖିବା। ମହମ୍ମଦ ଇରିସ୍ ଦେବୀ, ମହମ୍ମଦ ଇଡ୍ରିସ୍ ଦେବୀ, ଇଡ୍ରିସ୍ ଦେବୀ। ଆଉ ଚାଡ୍ର ହେଉଛି କରେନ୍ସି କ'ଣ ନା ସେଣ୍ଟ୍ରାଲ ଆଫ୍ରିକାନ୍ CFA। ଏଇଟା ଟିକେ ମନେ ରଖିବେ, ସେଣ୍ଟ୍ରାଲ ଆଫ୍ରିକାନ୍, ଯେହେତୁ ଏଇଟା ସେଣ୍ଟରରେ ରହୁଛି, ତ ସେଣ୍ଟ୍ରାଲ ଆଫ୍ରିକାନ୍ ବା CFA। ଆଉ କ୍ୟାପିଟାଲ ହେଉଛି ଏନ୍ ଡି ଜାନେମା, ଡିଟା ସାଇଲେଣ୍ଟ ରହିବ, ଜାମେନା, ଏନ୍ ଜାନେମା, ଜାମେନା ହେବ। ତାପରେ ଟ୍ରିକ୍ ହେଉଛି ଦେବୀଙ୍କୁ ଚାଦର ଦିଅ, ଦେବୀଙ୍କୁ ଚାଦର ଦିଅ। ତ ଦେବୀରୁ ପଳେଇ ଆସିଲା ଆପଣ କ'ଣ, ଦେବୀରୁ ପଳେଇ ଆସିଲା ଇଡ୍ରିସ୍ ଦେବୀ। ଆଉ ଚାଦରରୁ ପଳେଇ ଆସିଲା ଚାଡ୍, ଚାଡ୍ CHAD, Chad. ଦେଖନ୍ତୁ, ଆଫ୍ରିକା ଭିତରେ ଏଇଠି ଆପଣ ଏଇଠି ଅଛି ଆମର ଚାଡ୍ କେଉଁଠି ଅଛି ଦେଖନ୍ତୁ ଭଲସେ। ଏଇଠି ଲିବିଆ, ଇଜିପ୍ଟ, ସୁଦାନ, ନାଇଜର, ନାଇଜେରିଆ, ମାଳି, ଆଲଜେରିଆ ଏସବୁ ଅଛି। ଆଉ ସାଉଥ ସୁଦାନ। ଆଉ ଏଇଟା ଆମର ସେଣ୍ଟର ଆଫ୍ରିକାନ୍ ରିପବ୍ଲିକ୍ ବା ଏଇଟା ଯେଉଁ କଙ୍ଗୋ ବି କହିପାରିବେ। ଏଇଠି ରହିଛି ଚାଡ୍। ନେକ୍ସଟ ଦେଖିବା, ଫଟୋ ବି ଆପଣ ଦେଖିପାରୁଥିବେ। ନେକ୍ସଟକୁ ଯିବା। ତାପରେ ହେଲେ ପ୍ରେସିଡେଣ୍ଟ ଅଫ୍ ପାନାମା। ପାନାମାର ପ୍ରେସିଡେଣ୍ଟ ଦେଖନ୍ତୁ, ଫଟୋ ଅଛି ଆପଣଙ୍କର। ଇଏ ରହିଲେ ପ୍ରେସିଡେଣ୍ଟ ଅଫ୍ ପାନାମା। ଆଉ ତାର ଜୋସ୍ ରାଉଲ ମୁଲିନୋ, ଇଏ ହେଉଛନ୍ତି ଜୋସ୍ ରାଉଲ ମୁଲିନୋ। ଆଉ ତାର ପାନାମା ସିଟି ହେଉଛି ତାର କ୍ୟାପିଟାଲ। ଆଉ କରେନ୍ସି ହେଉଛି ବାଲବୋଆ, ବାଲବୋଆ ହେଉଛି କରେନ୍ସି। ଟ୍ରିକ୍ କ'ଣ ମନେ ରଖିବେ ନା ପାନ ଖାଅ ଜୋସ୍, ପାନ ଖାଅ ଜୋସ୍, ଜୋସ୍ ନିଅ, ଜୁସ୍ ନିଅ ବି କହିପାରିବେ ବା ଯାହା ବି ଆପଣ ତା ସହିତ ଯୋଡ଼ିପାରିବେ। ପାନା, ପାନରୁ ହେଇଗଲା ପାନାମା। ଆଉ ଖାଅଟାକୁ ଛାଡ଼ନ୍ତୁ, ଏବେ ଜୋସ୍ରୁ ପଳେଇ ଆସିଲା ଜୋସ୍ ରାଉଲ ମୁଲିନୋ ହେଲା, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା, ଟିକେ ଜୁମ୍ କରିକି ଦେଖିଦେବା ମ୍ୟାପ୍ଟା। ଦେଖନ୍ତୁ, ଏଇଠି ରହିଲା ପାନାମା, ଏପଟେ ରହିଲା କୋଷ୍ଟାରିକା। ଏଇଟା ଏଇ ଟୋଟାଲଟା ଏତିକି ପଳେଇ ଆସିଲା ପାନାମା। ଏପଟେ ରହିଲା ପେସିଫିକ୍ ଓସେନ୍, ଏପଟେ ରହିଲା କାରିବିଆନ୍ ସି, ପାନାମା ରହିଲା ମଝିରେ, ଏପଟର କୋଷ୍ଟାରିକା ରହିଲା। ତାପରେ ନେକ୍ସଟ ଯିବା। ତାପରେ ରହିଲା କିଏ ନା 6 ନମ୍ବରର କ'ଣ ସ୍ଲୋଭାକିଆ। ସ୍ଲୋଭାକିଆର କିଏ ଅଛନ୍ତି ପ୍ରେସିଡେଣ୍ଟ? ପିଟର ପେଲେଗ୍ରିନି ଅଛନ୍ତି। କିଏ? ସ୍ଲୋଭାକିଆର ପ୍ରେସିଡେଣ୍ଟ। ଆଉ ତାର କ୍ୟାପିଟାଲ ହେଉଛି କ'ଣ? ବାଟିସ୍ଲାଭା। ଆଉ କରେନ୍ସି ହେଉଛି ୟୁରୋ। ଆଉ ଫଟୋ ରହିଲା ଏଇଠି, ଯେହେତୁ ଟିକେ ଜାଗା ଟିକେ ନଥିଲା, ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଏଇଠି ଫଟୋଟା ଏଇଠି ଆପଣ ଦେଖିପାରିବେ। ତାପରେ ନେକ୍ସଟ ଟ୍ରିକ୍ କ'ଣ ନା ପିଟର ଲୋଭ କରନି ଗିନି ବଜେଇବ, ପିଟର ଲୋଭ କରନି ଗିନି ବଜେଇବ। ତ ପିଟର ଲୋଭ, ଲୋଭରୁ ପଳେଇ ଆସିଲା କ'ଣ? ସ୍ଲୋଭାକିଆ। ସ୍ଲୋଭ, ସ୍ଲୋଭାକିଆ, ସ୍ଲୋଭାକିଆ, ଲୋଭ ପଳେଇ ଆସୁଛି ସ୍ଲୋଭାକିଆ। ପିଟର ପଳେଇ ଆସିଲା ପିଟର ପେଲିଗ୍ରିନି। ଆଚ୍ଛା, ପିଟର ଆଉ ଏପଟର ଗିନି, ପିଟର ପେଲିଗ୍ରିନି, ଆରାମସେ ମନେ ରହିବ। ତାପରେ ଦେଖିଦେବା ଟିକେ ଆମର ମ୍ୟାପ୍ଟା ଟିକେ ଦେଖିଦେବା। ଦେଖନ୍ତୁ ସ୍ଲୋଭାକିଆର, ଏଇଠି ଭଲସେ ଦେଖନ୍ତୁ, ଏଇଟା ହେଉଛି ଆମର ସ୍ଲୋଭାକିଆ। ଏପଟେ ରହିଲା ପୋଲାଣ୍ଡ, ଏପଟେ ରହିଲା ଚେକ୍ ରିପବ୍ଲିକ୍। ଚେକ୍ ରିପବ୍ଲିକ୍ର ତା ସ୍ପେଲିଂଟା ଭଲସେ ଦେଖନ୍ତୁ। ତାପରେ ଏପଟେ ରହିଲା ଅଷ୍ଟ୍ରିଆ, ଏପଟେ ରହିଲା ହଙ୍ଗେରୀ, ଆଉ ଏପଟେ ରହିଲା ୟୁକ୍ରେନ୍। ୟୁକ୍ରେନ୍ କଥା ଆପଣ ଆସିଗଲେ ଜାଣିପାରୁଥିବେ। ଏଇପଟେ ରହିଛି ରଷିଆ, ଆଉ ଏଇପଟେ ତ ଅଛି, ଏଇଟା ତ ସ୍ଲୋଭାକିଆ। ଆଉ ନେକ୍ସଟ ଦେଖିବା ଆଉ କ'ଣ ଏକ୍ସଟ୍ରା ଅଛି, ଆପଣ ବି ଚାହିଁଲେ ପଜ୍ କରିକି ରହିକି ଦେଖିପାରିବେ। ନେକ୍ସଟ, ତାପରେ ନେକ୍ସଟ 7 ନମ୍ବର କିଏ? President of Egypt. ଇଜିପ୍ଟରେ କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନା ଅବଦୁଲ ଫତେ ଅଲ୍ ସିସି, ଅବଦୁଲ ଫତେ ଅଲ୍ ସିସି। ତ ଇଜିପ୍ଟର କରେନ୍ସି ହେଉଛି ବର୍ତ୍ତମାନ ପାଉଣ୍ଡ, ଆଉ ତାର କରେନ୍ସି ପାଉଣ୍ଡ, ଆଉ ତାର କ୍ୟାପିଟାଲ ହେଉଛି କାଇରୋ। ବର୍ତ୍ତମାନ ଟ୍ରିକ୍ରେ ଦେଖିବା କେମିତି କ'ଣ ମନେ ରହିବ। All CCTV in Egypt. ଏଇ ଯେଉଁ ସି ସିଟାକୁ SI SI ମୁଁ ଏଇଠି କରିଦିଆହେଇଛି। CC, all CCTV, ଏଇ ଯେଉଁ ଅଲ୍ CCTV, ଏଇଟାକୁ ଆଣିପାରିବେ ଫତେ ଅଲ୍ ସିସି, ଅଲ୍ ସିସି।
TV in Egypt। ଇଜିପ୍ଟରେ ସବୁ CCTV ଗୁଡ଼ା ଅଛି। ଏତିକି ଖାଲି ମନେ ରଖିବେ ଆପଣ, ପ୍ରେସିଡେଣ୍ଟଙ୍କ ନାଁ ମନେ ରହିଲା। ତାପରେ ଆମର ଇଜିପ୍ଟରେ ମ୍ୟାପ୍ ଆମେ ଟିକେ ଦେଖିଦେବା। ତ ଇଜିପ୍ଟରେ ଏଇଠି ଦେଖନ୍ତୁ, ଏଠି ଏପଟରେ ଅଛି ରେଡ୍ ସି, ଏପଟ ରେଡ୍ ସି ଏଇଠି ଅଛି, ଏଇଟା ମେଡିଟେରିଆନ୍ ସି, ଆଉ ଏଇଟା ରହିଲା ଇଜିପ୍ଟ, ଏଇଟା ଲିବିଆ, ଏଇଟା ସୁଦାନ, ଆଉ ତା ସହିତ ଏପଟର ଜୋର୍ଡନ, ସିରିଆ, ଇରାକ, ଏଗୁଡ଼ିକ ରହିଲା। ତ ଆପଣ କମେଣ୍ଟ ସେକ୍ସନରେ ଜଣେ, ଏତେ କହିଲା ପରେ ବି ଆପଣ କମେଣ୍ଟ ସେକ୍ସନରେ ପ୍ଲିଜ୍ ଦୟାକରି ଜଣାଇବେ ଯେ ଆମର ଇଜିପ୍ଟଟା କେଉଁ କଣ୍ଟିନେଣ୍ଟ ଅଣ୍ଡରରେ ଆସୁଛି। ତାପରେ ନେକ୍ସଟ ଦେଖିବା। ତାପରେ ହେଲା ରଷିଆ। ରଷିଆର ତ ଆପଣ ଭଲସେ ଜାଣିଛନ୍ତି, ତଥାପି ମୁଁ ଟ୍ରିକ୍ ଆଣିନାହିଁ। କ'ଣ ପାଇଁ ନା ଆପଣ ରଷିଆ ଆଉ ୟୁକ୍ରେନ୍ ୱାର୍ ତ ଜାଣିଥିବେ। ରଷିଆର ଭ୍ଲାଦିମିର ପୁଟିନ ଅଛନ୍ତି ପ୍ରେସିଡେଣ୍ଟ, କିନ୍ତୁ PM ବେଳକୁ ବା ପ୍ରାଇମ୍ ମିନିଷ୍ଟର ବେଳକୁ ମୁଁ ବି ଟ୍ରିକ୍ ଆଣିଛି, ବ୍ୟସ୍ତ ହେବାର ନାହିଁ। ଆଉ ରଷିଆର ମସ୍କୋ, ଆଉ ରବଲ ହେଉଛି ତାର କରେନ୍ସି। ଆଉ ରଷିଆ ତ ଏଇପଟରେ ଅଛି, ଆଉ ଏପଟରେ ରହିଲା ଚାଇନା, ଏପଟରେ ୟୁକ୍ରେନ୍। ଏଇ ୟୁକ୍ରେନ୍ ସହିତ ଚାଲିଥିଲା ଯୁଦ୍ଧ, ତାର ମସ୍କୋ ଏଇ ତ କ୍ୟାପିଟାଲ ରହିଲା। ଏପଟରେ ରହିଲା ନର୍ଥ କୋରିଆ। ତ ନେକ୍ସଟ ଯିବା, ଭ୍ଲାଦିମିର ପୁତିନ ଫଟୋ ଦେଖିପାରୁଥିବେ। ତାପରେ ପ୍ରେସିଡେଣ୍ଟ ଅଫ୍ ପାକିସ୍ତାନ ଦେଖନ୍ତୁ। ପାକିସ୍ତାନ ପାଇଁ ମୁଁ ଅଲଗା ରଖିଛି ଆପଣଙ୍କ ପାଇଁ, ମାନେ ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ରଖିଛି, ପାକିସ୍ତାନର ମ୍ୟାପ୍ ରଖିଛି। ତ ଖାଲି ମନେ ରଖିବେ ଯେ ଅସିଫ ଅଲି ଜରଦାରୀ, ଇସଲାମାବାଦ ହେଉଛି ତାର କ୍ୟାପିଟାଲ, ଆଉ ପାକ୍ ରୁପି ହେଉଛି, ପାକିସ୍ତାନ ରୁପି ହେଉଛି ତାର କରେନ୍ସି। ଟ୍ରିକ୍ ହେଉଛି ପାକିସ୍ତାନ, ବାପାରେ, ପାକିସ୍ତାନ ଗଦାରୀ। ଆଚ୍ଛା, ପାକିସ୍ତାନ ଗଦାର କରିବନି ଆଉ କ'ଣ କରିବ? ତ ପାକିସ୍ତାନ ଗଦାରୀ, ଗଦାରୀରୁ ପଳେଇ ଆସିଲା ଜରଦାରୀ। ଗଦାରୀ ତ କରି ଆସିଛି ପୂର୍ବରୁ, ଆଉ କ'ଣ କରିବ ତାର କାମ? ତାପରେ ଦେଖିବା, ତାପରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡୋନେସିଆ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ କ'ଣ ନା ଜାକାର୍ତ୍ତା। ଇଣ୍ଡୋନେସିଆର ପ୍ରେସିଡେଣ୍ଟ ରହିଲା ଜାକାର୍ତ୍ତା, ତାର କରେନ୍ସି ରହିଲା ରୁପିଆ। ଆଉ ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଜୋକୋ ୱିଡୋଡୋ। ଏଇ ଜୋକୋ ୱିଡୋଡୋ ଏବେ ଅଛନ୍ତି, ୟା ପୂର୍ବରୁ ଥିଲେ ପ୍ରବୋୱୋ ସୁବିଆନ୍ତୁ। ତ ତାର ଟ୍ରିକ୍ ଦେଖିଦେବା। ନେସିଆ, ନେସିଆ କ'ଣ? ୱିଡୋ। ୱିଡୋ ମାନେ କ'ଣ? ବିଧବା। ନେସିଆ କ'ଣ? ୱିଡୋ। ନେସିଆରୁ ପଳେଇ ଆସିଲା ଇଣ୍ଡୋନେସିଆ, ଆଉ ୱିଡୋର ହେଉଛି ୱିଡୋଡୋ, ୱିଡୋଡୋ, ୱିଡୋଡୋ ମନେ ରଖିବେ। ତାପରେ ଇଣ୍ଡୋନେସିଆ ତ ଏଇଠି ଆପଣ ଦେଖିପାରୁଥିବେ, ଏଇପଟରେ ରହିଛି ମାଲେସିଆ। ଇଣ୍ଡୋନେସିଆଟାକୁ କେଉଁ ଦେଶ ବୋଲି କୁହାଯାଏ, କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟାକି ଭୋଲକାନିକ୍ ଏରପ୍ସନ୍ ପ୍ରବଳ ମାତ୍ରାରେ ହୁଆଯାଏ, ପ୍ରବଳ ମାତ୍ରାରେ ହୁଏ। ଆଉ ଏପଟରେ ରହିଥା ଫିଲିପାଇନ୍ସ, ଏପଟରେ ରହିଲା, ଏପଟର ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର ତା ଉପରକୁ ଅଛି, ଏପଟରେ ରହିଲା ଅଷ୍ଟ୍ରେଲିଆ, ଆଉ ଖଣ୍ଡ ବିଖଣ୍ଡିତ ହେଇକି ରହିଛି। ଆଉ ବାଲି ସହର ବି ଇଣ୍ଡୋନେସିଆ ଅଣ୍ଡରରେ ଆସେ, ମନେ ରଖିବେ। ତ ଫଟୋ ଏଇଠି ଉପରେ ରହିଲା, ଆପଣ ଦେଖିପାରିବେ ପଜ୍ କରିକି। ନେକ୍ସଟ ଦେଖିବା ପ୍ରେସିଡେଣ୍ଟ ଅଫ୍ ଫିନଲାଣ୍ଡ। ଫିନଲାଣ୍ଡ କ'ଣ ନା ଫିନଲାଣ୍ଡର ହେଉଛି ହେଲସିଙ୍କି ହେଉଛି କ'ଣ କ୍ୟାପିଟାଲ, ଆଉ ୟୁରୋ ହେଉଛି ତାର କରେନ୍ସି। ଆଲେକ୍ଜାଣ୍ଡର ଷ୍ଟବ୍ ବର୍ତ୍ତମାନ ଅଛନ୍ତି, ଫଟୋରେ ଦେଖିପାରୁଥିବେ, ସେ ହେଉଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଟ୍ରିକ୍ କ'ଣ? ଟ୍ରିକ୍ ଖାଲି ଏତିକି ମନେ, ଫିନଲାଣ୍ଡର କିଛି ମନେ ରଖିବାର ନାହିଁ, ଖାଲି ମନେ ରଖିବେ ଫିନଲାଣ୍ଡର। ଫିନଲାଣ୍ଡରରୁ ଫିନଲାଣ୍ଡ ପଳେଇ ଆସିଲା, ତା ସହିତ ଲ୍ୟାଣ୍ଡରରୁ ପଳେଇ ଆସିଲା ଆଲେକ୍ଜାଣ୍ଡର। ଏତିକି କଥା, କେତେ ସହଜରେ ଆରାମସେ ମନେ ରହିବ। ଆପଣ ଖାଲି ଏତିକି କ୍ଲାସ୍ କରନ୍ତୁ, ତାପରେ ଏଇ କ୍ଲାସ୍ଟା କରିସାରିଲା ପରେ ନ୍ୟୁ ଦେଖିଦେବେ, ପ୍ରେସିଡେଣ୍ଟ ଆଉ PM appointed question କିଛି କରିଦେବେ। କ୍ୱେଶ୍ଚନ୍ ଦେଖିଦେଲେ ସେଇ କ୍ୱେଶ୍ଚନ୍ର ଅପସନ୍ ଭିତରୁ ଆପଣଙ୍କୁ ଖାଲି ମନେ ପଡ଼ିଯିବ, ଫିନ୍ ଅଛି ମାନେ ଫିନଲାଣ୍ଡର ଆଲେକ୍ଜାଣ୍ଡର ପଳେଇ ଆସିବ। ତାପରେ ଜୁମ୍ ଟିକେ କରିକି ଦେଖିବା ଆମର ଫିନଲାଣ୍ଡଟା କେଉଁଠି ଅଛି, ତାର ମ୍ୟାପ୍ ଭିତରେ ଦେଖିଦେବା। ଫିନଲାଣ୍ଡଟା ଦେଖନ୍ତୁ ଏଇଠି ଅଛି, ହେଲସିଙ୍କି ତାର କ୍ୟାପିଟାଲ ଏଇଠି ଦେଖିପାରୁଥିବେ। ଏପଟର ସ୍ୱିଡେନ୍, ନରୱେ, ଏପଟରେ ରହିଲା ରଷିଆ, ହେଲା। ତ ଏଟଲିଷ୍ଟ ଆପଣଙ୍କୁ ଯଦି କ୍ୱେଶ୍ଚନ୍ ବି ପଚାରେ, ମାନେ ଫିନଲାଣ୍ଡଟା ବଡ଼ କି ରଷିଆଟା ବଡ଼, ତ ଆପଣଙ୍କର ଗୋଟେ କମନ୍ ସେନ୍ସ ପଳେଇ ଆସିବ, ହଁ, ମୁଁ ମ୍ୟାପ୍ରେ ଦେଖିଥିଲି ଫିନଲାଣ୍ଡଟା ପୁରା ଛୋଟଟେ ଥିଲା ଆଉ ରଷିଆଟା ବହୁତ ବଡ଼ଟେ ଥିଲା। ଆପଣ ଯଦି କିଛି ନ ଜାଣିଥିବେ ତାହେଲେ କ'ଣ ହେବ? ତ ମ୍ୟାପ୍ଟା ଆପଣଙ୍କୁ ବହୁତ ହେଲ୍ପ କରେ। ତାପରେ ନେକ୍ସଟ 12 ନମ୍ବର ଦେଖିବା, ପ୍ରେସିଡେଣ୍ଟ ଅଫ୍ ଗୁଏଟାମାଲା। ଗୁଏଟାମାଲାର ବର୍ନାଡୋ ଆରେଭାଲୋ ଅଛନ୍ତି, ବର୍ନାଡୋ ଆରେଭାଲୋ ଅଛନ୍ତି ପ୍ରେସିଡେଣ୍ଟ। ଆଉ କ୍ୱେଜାଲ ହେଉଛି ତାର କ'ଣ କରେନ୍ସି, ଆଉ ଗୁଏଟାମାଲା ସିଟି ହେଉଛି ତାର କ୍ୟାପିଟାଲ। ଟ୍ରିକ୍ କ'ଣ ଦେଖନ୍ତୁ, ଆରେ ଭାଲୁ ଗୋଟେ ମାଳ ଦେ, ଆରେ ଭାଲୁ ଗୋଟେ ମାଳ ଦେ। ଆରେ ଭାଲୁ, ଭାଲୁରୁ କ'ଣ ପଳେଇ ଆସିବ? ଆରେ ଭାଲୁ। ଏ ଯେଉଁ ଆରେ ଭାଲୁରୁ ଆରେ ଭାଲୁ ପଳେଇ ଆସିଲା। ଗୋଟେ ମାଳ ଦେ, ଗୋଟେ ମାଳା, ଗୋଟେ ମାଳା, ଆରାମସେ। ମାନେ ବହୁତ ମଜାଦାର ଟ୍ରିକ୍ସ ଅଛି। ଆପଣ ଖାଲି ଟିକେ ଟିକେ ଖାଲି ଟ୍ରିକ୍ ଗୁଡ଼ାକୁ ଥରେ ଦୁଇଥର ଦେଖ, ଥରେ ଦୁଇଥର ପ୍ରାକ୍ଟିସ୍ ଟିକେ କରିଦେବେ, ଆରାମସେ ହେଇଯିବ। ଏବେ ଦେଖିଦେବେ ଭିଡ଼ିଓଟା, ତାପରେ ଏକ୍ଜାମ୍ ପୂର୍ବରୁ ଦେଖିଦେବେ, ଆରାମସେ ଆପଣ ଯାଇ କରିବେ। ଏ ରହିଲା ପ୍ରେସିଡେଣ୍ଟଙ୍କ ଫଟୋ ରହିଲା, ତା ସହିତ ମ୍ୟାପ୍ ଟିକେ ଦେଖିଦେବା ଆମେ। ଦେଖନ୍ତୁ ଗୁଏଟାମାଲାଟା କେଉଁଠି ଅଛି। ଏପଟେ ରହିଲା ମେକ୍ସିକୋ, ଏଠି ରହିଲା ମେକ୍ସିକୋ। ଏପଟେ ଦେଖନ୍ତୁ, ଗଲ୍ଫ ଅଫ୍ ମେକ୍ସିକୋ ଏପଟେ ରହିଛି, ଏଇଟା ପାସିଫିକ୍ ଓସନ୍ ରହିଛି। ଆଉ ପାନାମା ତ ଏଇଠି ଆମେ ଜଷ୍ଟ ରିସେଣ୍ଟଲି ଦେଖିକି ଗଲେ, ଏଇଠି କାରିବିଆନ୍ ସି ଥିଲା। ଆଉ କୋଷ୍ଟାରିକା, ଆଉ ଏଇଟା ହେଉଛି ନିକାରଗୁଆ। ଏଇଟା ତ ଶୁଣି ନଥିବେ କି କୋଷ୍ଟାରିକା, ଯାହା ଯେତିକି ଶୁଣିଛନ୍ତି ଆପଣ ସେତିକି ମନେ ରଖନ୍ତୁ। ଏଇଟା ରହିଲା ଜାମାଇକା। ଜାମାଇକାର ଜଣେ ଫେମସ୍ ଆମର ଅଛନ୍ତି, ଆଥଲେଟ୍ ଅଛନ୍ତି, ଯିଏକି ପାଖାପାଖି 16 ଥର ମାନେ ଗୋଲ୍ଡ ଜିତିଛନ୍ତି। ତ ତାଙ୍କ ନାଁ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଦେଖିବା। ତାପରେ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ବା ଖାଲି କଙ୍ଗୋ କହିଲେ ଚଳିବ। ଦୁଇଟା କଙ୍ଗୋ ଅଛି। ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ତାର ପ୍ରେସିଡେଣ୍ଟ ଅଛନ୍ତି ଫେଲିକ୍ସ ସିକେଡ଼ି। ଟିଟା ସାଇଲେଣ୍ଟ ରହେ, ଫେଲିକ୍ସ ସିକେଡ଼ି। ଆଉ ବର୍ତ୍ତମାନ CDF ହେଉଛି ତାର କ'ଣ କରେନ୍ସି ବା କଙ୍ଗୋଲିଜ ଫ୍ରାଙ୍କ। ଆଉ ତାର କିନସାସା, କିନସାସା ହେଉଛି ତାର କ୍ୟାପିଟାଲ। ଆଉ ଟ୍ରିକ୍ କ'ଣ? କଙ୍ଗୋ is fail, ମାନେ କଙ୍ଗୋ ଫେଲ୍ ହେଇଗଲା। କଙ୍ଗୋ is fail, ଫେଲ୍ରୁ ହେଇଗଲା ଫେଲିକ୍ସ। ଆଉ କଙ୍ଗୋରୁ ହେଉଛି ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ମନେ ରଖିବେ। ପ୍ରେସିଡେଣ୍ଟଙ୍କ ଫଟୋ ଏଇଠି ଅଛି। ଆଉ ଟିକେ ଜୁମ୍ କରିକି ଦେଖିଦେବା। ରିପବ୍ଲିକ୍ ଅଫ୍ କଙ୍ଗୋ ୟା ପୂର୍ବରୁ ମୁଁ କହିକି ଜଷ୍ଟ ଯାଇଥିଲି। ଇଏ ରହିଛି, ଟିକେ ଏଇ ଫଟୋଟି ଇଏ ଅଛି ତ। ଏଇଟା ଆଫ୍ରିକା କଣ୍ଟିନେଣ୍ଟ ଅଣ୍ଡରରେ ଆସୁଛି। ରିପବ୍ଲିକ୍ ଅଫ୍ କଙ୍ଗୋ ଏପଟରେ, କଙ୍ଗୋ ଏପଟରେ ରହିଲା। ଆଉ ଉପରେ ତ ଏପଟରେ ବ୍ରାଜିଲ ରହିବ ଆପଣ। ତାପରେ ଏପଟରେ ଆଟଲାଣ୍ଟିକ୍ ଓସନ୍ ଅଛି। ନେକ୍ସଟ ଯିବା। ତାପରେ ଦେଖନ୍ତୁ, PM of Croatia. କ୍ରୋଏସିଆର PM କିଏ ଅଛନ୍ତି ନା ଆଣ୍ଡ୍ରେଜ୍ ପ୍ଲେନକୋଭିକ୍ସ। ପ୍ଲେନକୋଭିକ୍ସ ଅଛନ୍ତି, ଆଣ୍ଡ୍ରେଜ୍ ପ୍ଲେନକୋଭିକ୍ସ ଅଛନ୍ତି ପ୍ରେସିଡେଣ୍ଟ। ଫଟୋ ଏଇଠି ଆପଣ ଦେଖିପାରୁଥିବେ। ଆଉ ଜାଗ୍ରେବ ହେଉଛି ତାର କ୍ୟାପିଟାଲ। କୁନା ହେଉଛି, କୁନା, ଓଡ଼ିଆ ଜଣଙ୍କ ନାଁ, ଓଡ଼ିଆ ପିଲା, ଛୋଟ ପିଲାଙ୍କ ନାଁ ପ୍ରାୟ କୁନା ରଖିଦିଅନ୍ତି। ଆଉ ତ କରେନ୍ସି ହେଉଛି କୁନା। ଟ୍ରିକ୍ କ'ଣ ଦେଖିଅନ୍ତୁ, ଅଣ୍ଡାରୁ ଫୁଟିଲା ଟିଆ। ଏତିକି ଖାଲି ମନେ ରଖିବେ, ଅଣ୍ଡାରୁ ଫୁଟିଲା ଟିଆ। ୟା ଭିତରେ କଣ୍ଟ୍ରି ନାଁ ବି ରହିଯାଇଛି ଟିଆ। ଟିଆରୁ କ୍ରୋଏସିଆ, ଟିଆ। ତ ଆଉ ତାପରେ କ'ଣ? ଅଣ୍ଡାରୁ ତ ଆଣ୍ଡ୍ରେଜ୍ ଆସିଗଲା। ଅଣ୍ଡାରୁ ହେନା ଆଣ୍ଡ୍ରେଜ୍ ପଳେଇ ଆସିଲା। ତ ଆଉ ଫୁଟିଲାରୁ ପ୍ଲେନକୋଭିକ୍ ବି ଆଣିପାରିବେ, ନହେଲେ ଏଇ ଅଣ୍ଡାରୁ କେବଳ ମନେ ରଖିବେ। କ୍ରୋଏସିଆ କଣ୍ଟ୍ରିଟା ଦେଖିଦିଅନ୍ତୁ, ଏଇଠି ଦେଖାଯାଉଛି ଆପଣଙ୍କୁ। ସର୍ବିଆ ଏଇଠି ରହିଲା, ଆଉ ତା ସହିତ ଏପଟର ହଙ୍ଗରୀ ରହିଲା, ସ୍ଲୋଭେନିଆ ଏପଟର ରହିଲା, କ୍ରୋଏସିଆ ଏପଟର ରହିଲା, ଆଡ୍ରିଆଟିକ୍ ସି ରହିଲା। ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆପଣ ପଜ୍ କରିକି ଦେଖିପାରିବେ। ଏଇଟା ବୋସନିଆ, ଏଇଟା ହର୍ଜେଗୋଭିନା, ଏଇଟା ଗୋଟେ ରହିଲା। ଆଉ ୟା ପାଖାପାଖି କ'ଣ କ'ଣ ନେବରିଂ କଣ୍ଟ୍ରି ରହିଲେ ଆପଣ ଦେଖିପାରିବେ। ନେକ୍ସଟ ଦେଖିବେ, 15 ନମ୍ବର ରହିଲା PM of Russia, ମାନେ ପ୍ରାଇମ୍ ମିନିଷ୍ଟର ଅଫ୍ ରୁଷିଆ। ରଷିଆର ମନେ ରଖିବେ, ରଷିଆର ପ୍ରେସିଡେଣ୍ଟ ହେଉଛି ଭ୍ଲାଦିମିର ପୁଟିନ। କିନ୍ତୁ ରଷିଆର ଯିଏ ଅଛନ୍ତି PM ବା ପ୍ରାଇମ୍ ମିନିଷ୍ଟର, ସିଏ ହେଉଛନ୍ତି ମିଖେଲ ମିସୁସ୍ତିନ। କେମିତି ମନେ ରଖିବେ, ମୁଁ ବି ଟ୍ରିକ୍ କହିଦେବି। ତ ମସ୍କୋ ତ ରହିଲା, ରଷିଆନ୍ ରବଲ ଆପଣ କରେନ୍ସି ରହିଲା, ମୁଁ କହିଦେଇକି ଆସିଥିଲି। ଦେଖନ୍ତୁ, ଟ୍ରିକ୍ଟା ହେଉଛି ରସିକିଆ ବା ରସିକିଆରୁ ହେଇଗଲା ରଷିଆ। ରସିକିଆ ମାଇକେଲ ମିଶୁ ନାହିଁ, ରସିକିଆ ମାଇକେଲ ମିଶୁ ନାହିଁ। ରସିକିଆରୁ ହେଇଗଲା ରଷିଆ, ମାଇକେଲ ମିଶୁ ନାହିଁ, ମାଇକେଲରୁ ହେଇଗଲା ମିଖେଲ, ଆଉ ମିଶୁ ନାହିଁରୁ ମିସୁସ୍ତିନ, ମିସୁସ୍ତିନ। ବା ଆପଣ ଯଦି ଭ୍ଲାଦିମିର ପୁଟିନ କତିରୁ ବି ମନେ ରଖିପାରିବେ। ପୁଟିନରୁ ହେଇଗଲା ମିସୁସ୍ତିନ ଲା ସୁଟିନ ଟିନ୍ ରହୁଛି। ତାପରେ ନେକ୍ସଟ ଦେଖିବା, ଟିକେ ଜୁମ୍ କରି। ତାପରେ ଏଇଟା ତ ସ୍କଟଲାଣ୍ଡର। ହଁ, ତ ପ୍ରେସିଡେଣ୍ଟ। ତାପରେ ଆମର ପ୍ରାଇମ୍ ମିନିଷ୍ଟର ଦେଖିବା ସ୍କଟଲାଣ୍ଡର। ସ୍କଟଲାଣ୍ଡର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜନ୍ ସ୍ୱିନି। ତାର ଏଡିନବର୍ଗ ହେଉଛି କ୍ୟାପିଟାଲ। ପାଉଣ୍ଡ ଷ୍ଟର୍ଲିଂ ହେଉଛି ତାର କରେନ୍ସି। ଟ୍ରିକ୍ରେ ଦେଖିବା, ଜମିରେ, ଜମିର ଇଂଲିଶ ହେଉଛି ଲ୍ୟାଣ୍ଡ, ତ ଲ୍ୟାଣ୍ଡରୁ ପଳେଇ ଆସିଲା ସ୍କଟଲ୍ୟାଣ୍ଡ। ଆଉ ଜମିରେ ସୁଇମି, ସୁଇମି, ସୁଇମି। ବେଳେବେଳେ ବାଲେଶ୍ୱରିଆ ଭାଷା କିମ୍ବା ଯେକୌଣସି ଭାଷା ଗୋଟେ ସୁଇ ବିଟାକୁ ସୁଇ ମି କୁହନ୍ତି। ତ ସୁଇମି ଏଇଟା ଟିକେ ଖାଲି ମନେ ରଖିଥିବେ। ସୁଇମିରୁ ହେଇଗଲା ସୁଇନି। ତ ଜମିରେ ହେଇଗଲା ଲ୍ୟାଣ୍ଡ, ଲ୍ୟାଣ୍ଡରୁ ହେଇଗଲା ସ୍କଟଲ୍ୟାଣ୍ଡ, ସୁଇମିରୁ ସୁଇନି। ଏତିକି ମନେ ରଖିବେ। ଫଟୋ ଆପଣଙ୍କର ରହିଲା। ସ୍କଟଲ୍ୟାଣ୍ଡଟା ଏଇଠି ଦେଖିଦିଅନ୍ତୁ, ଜୁମ୍ କରିକି ଦେଇଦେବା। ସ୍କଟଲ୍ୟାଣ୍ଡ ଦେଖନ୍ତୁ, ସ୍କଟଲ୍ୟାଣ୍ଡ ଏଇଠି ରହିଲା। ଏଇଟା ଆଟଲାଣ୍ଟିକ୍ ଓସନ୍ ରହିଲା, ଏଇଟା ନର୍ଦର୍ନ ସି ରହିଲା, ଆଉ ଏପଟ ରହିଲା ଇଂଲଣ୍ଡ। ତାପରେ 17 ନମ୍ବର, PM of Singapore ବା ପ୍ରାଇମ୍ ମିନିଷ୍ଟର ଅଫ୍ ସିଙ୍ଗାପୁର କିଏ ଅଛନ୍ତି? ଲରେନ୍ସ ୱୁଙ୍ଗ। ଲରେନ୍ସ ୱୁଙ୍ଗ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ତ ତାଙ୍କର କରେନ୍ସି ହେଉଛି ଏସ୍ ଡଲାର ବା ସିଙ୍ଗାପୁର ଡଲାର। ସିଙ୍ଗାପୁର ସିଟି ହେଉଛି ତାର କ୍ୟାପିଟାଲ। ଟ୍ରିକ୍ କ'ଣ ଦେଖନ୍ତୁ, ଯେହେତୁ ଲରେନ୍ସ ୱୁଙ୍ଗ ଅଛନ୍ତି, ୱୁଙ୍ଗ ନାକରେ ସିଙ୍ଗାଣି, ଉଙ୍ଗ ନାକରେ ସିଙ୍ଗାଣି। ତ ଟିକେ ମନେ ରଖିବେ, ସିଙ୍ଗାଣିରୁ ହେଇଗଲା ସିଙ୍ଗାପୁର ଆଉ ଉଙ୍ଗରୁ ହେଇଗଲା ଲରେନ୍ସ ଉଙ୍ଗ। ଫଟୋ ଦେଖିପାରୁଥିବେ, ସିଙ୍ଗାପୁର ତ ଏଇଠି ଅଛି। ଏଇଠି ଏପଟର ରହିଲା ମାଲେସିଆ, ଏପଟର ରହିଲା ଇଣ୍ଡୋନେସିଆ। ଏପଟର ମୁଁ ଦେଖାଉଥିଲି, ଆଉ ପୂର୍ବରୁ ବି ମୁଁ ଇଣ୍ଡୋନେସିଆ ମ୍ୟାପ୍ ଦେଖିଲା ବେଳେ କହିଥିଲି, ଏପଟର ଅଛି ସିଙ୍ଗାପୁର। ନେକ୍ସଟ ଦେଖିବା PM of Kuwait. କୁଏତର PM କିଏ ଅଛନ୍ତି ନା ଅଛନ୍ତି ଅହମ୍ମଦ ଅଲ୍ ଅବଦୁଲ୍ଲା ଅଲ୍ ସବାହ। ଅହମ୍ମଦ ଅଲ୍ ଅବଦୁଲ୍ଲା ଅଲ୍ ସବାହ, ବଡ଼ ନାଁଟେ, ତ ଚେଷ୍ଟା କରିବା ମନେ ରଖିବା ପାଇଁ। କେ ଦିନାର ହେଉଛି ତାର କରେନ୍ସି, କୁଏତ ସିଟି ହେଉଛି କ୍ୟାପିଟାଲ। ୱେଟ୍ ଅଲ୍ ସବୁ, ୱେଟ୍ ଅଲ୍ ସବୁ, ୱେଲ୍ ଅଲ୍, ସରି, ୱେଟ୍ ଅଲ୍ ସବୁ ମାନେ ସବୁ ଅପେକ୍ଷା କର। ଅଲ୍ ପୁଣି ସବୁ, ୱେଟ୍ ପଳେଇ ଆସିଲା କୁଏତ, ଅଲ୍ ସବୁ ହେଲେ ଅଲ୍, ଆଉ ସବୁରୁ ହେଇଗଲା ସବାହ, ଅଲ୍ ସବାହ। ଏଇ ଲାଷ୍ଟ ତ ଏତିକି ମନେ ରଖିବେ। ତ କୁଏତର ଆଉ ଦେଖିଦେବା, ଏଇପଟେ ରହିଲା ଇରାନ, ଏପଟରେ ଇରାକ, ଏଇପଟରେ ସାଉଦି ଆରେବିଆ ରହିଲା। ଏଟାକୁ ଆପଣ ଲକ୍ଷ୍ୟ କରିବେ। ନେକ୍ସଟ, ତାପରେ 19 ନମ୍ବର ରହିଲା PM of Ireland. Ireland କିଏ ନା ଆମର ଅଛନ୍ତି କିଏ? ଜର୍ନି ବେଡେକ୍ସନ୍। ବେଡିକ୍ସନ୍ ଅଛନ୍ତି କ'ଣ? ଜର୍ନି ବେଡିକ୍ସନ୍ ଅଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର। ଆଉ ରେକଜେଭିକ୍ ହେଉଛି ତାର କ'ଣ, ତାର କ୍ୟାପିଟାଲ, ଆଉ କ୍ରୋନା ହେଉଛି ତାର କରେନ୍ସି। ଟ୍ରିକ୍ କ'ଣ ମନେ ରଖନ୍ତୁ, ଥଣ୍ଡା ଜୋର ଲାଗୁଛି, ଥଣ୍ଡା ଜୋର ଲାଗୁଛି, ଏତିକି ଖାଲି ରଖିବେ। ଥଣ୍ଡା ଜୋର ଲାଗୁଛି ସନ୍, ତ ଥଣ୍ଡାରୁ ହେଇଗଲା ମାନେ କ'ଣ? ଆଇସ୍। ଥଣ୍ଡା ଜୋର ହେଇଗଲା ଜର୍ନି, ଆଉ ଲାଗୁଛି ସନ୍, ସନ୍ରୁ ହେଇଗଲା ବେଡିକ୍ସନ୍। ତ ଜର୍ନି ବେଡିକ୍ସନ୍, ଏଇଠି ଦୁଇଟାରେ ଆପଣ ମନେ ରଖିପାରିବେ। ତ ତାପରେ ଦେଖିବା ଟିକେ ଆମର ଯେଉଁ ଆଇଲ୍ୟାଣ୍ଡଟା କେଉଁଠି ଅଛି। ଦେଖନ୍ତୁ, ପୁରା ଛୋଟିଆ ଇଏଟେ, ଛୋଟିଆ ଦେଶଟେ, ଆଇଲ୍ୟାଣ୍ଡ ଏଇଠି ଅଛି। ଯେହେତୁ ଏଠି ୟୁରୋପଟାକୁ ବି ଆମର କ'ଣ କରିଦେଇଛନ୍ତି, ୟୁରୋପକୁ କାହିଁକି ହାଇଲାଇଟ୍ କରାହେଇଛି ନା ୟୁରୋପର ଏଇଟା ଗୋଟେ ଅଲରେଡ଼ି ପାର୍ଟ। ତାପରେ ନେକ୍ସଟ ଦେଖିବା ଆୟାରଲାଣ୍ଡର PM ଦେଖିବା। ଆୟାରଲାଣ୍ଡର PM ଅଛନ୍ତି ସାଇମନ୍ ହାରିସ୍। ଫଟୋ ଏଇଠି ଦେଖିପାରୁଥିବେ। ୟୁରୋ ହେଉଛି ଆମର ତାର କରେନ୍ସି, ଡବଲିନ୍ ହେଉଛି କ୍ୟାପିଟାଲ। ଆଉ ଟ୍ରିକ୍ କ'ଣ ନା ଆରେ ସାଇମନ୍ ହାରି ଯାଇସ୍, ଆରେ ସାଇମନ୍ ହାରି ଯାଇସ୍, ହାରି ଯାଇସ୍, ହାରି ଯାଇସ୍ ଗୋଟେ ହିଙ୍ଗଲିଶ ହେଇଗଲା। ହିଙ୍ଗଲିଶ ମାନେ କ'ଣ ଜାଣିଛନ୍ତି ନା? ହିଙ୍ଗଲିଶ ହେଉଛି ହିନ୍ଦୀ ପ୍ଲସ୍ ଇଂଲିଶ। ହାରି ଯାଇସ୍ ମାନେ ହାରି ଯାଇସ୍ରୁ ହେଇଗଲା କ'ଣ? ହରିଶ, ସାଇମନ୍ ହରିଶ। ଆଉ ଆରେରୁ ହେଇଗଲା ଆୟାରଲାଣ୍ଡ, ଆରେରୁ ଆୟାରଲାଣ୍ଡ। ଫଟୋ ଏଇଠି ଦେଖିପାରୁଥିବେ। ଆଉ ଆୟାରଲାଣ୍ଡଟା କେଉଁଠି ଅଛନ୍ତି? ପୁରା ପୁରା ଟିନି କଣ୍ଟ୍ରିଟା ଦେଖନ୍ତୁ, ଏଇଠି ଅଛି, ଆଟଲାଣ୍ଟିକ୍ ଓସେନ୍ରେ ଅଛି ସେଟା। ଆଉ ଏପଟର ନର୍ଦର୍ନ ସି, ଜୁମ୍ କରିକି ଦେଖେଇ ଦେଉଛି। ଆଟଲାଣ୍ଟିକ୍ ଦେଖନ୍ତୁ, ଏଇଠି ଅଛି ଆଟଲାଣ୍ଟିକ୍ ଓସେନ୍, ଇଂଲିଶ ଚ୍ୟାନେଲ୍ ଏଇଠି ଦେଖନ୍ତୁ, ଇଂଲିଶ ଚ୍ୟାନେଲ୍। ଇଂଲିଶ ଚ୍ୟାନେଲ୍ ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର କ୍ଲାସ୍ ମୋର ଯେଉଁମାନେ କରୁଥିବେ ସେମାନେ ଆନ୍ସର୍ ଦେଇପାରିବେ ଯେ ଇଂଲିଶ ଚ୍ୟାନେଲ୍ରେ ଆମର ରିସେଣ୍ଟଲି ଏବେ ଜଣେ ରେକର୍ଡ଼ କରିଛନ୍ତି, ସେ କେତେ ସେକେଣ୍ଡରେ ବା କେତେ କିଲୋମିଟର ଯାଇକି ତାଙ୍କର ରେକର୍ଡ଼ଟା କରିଛନ୍ତି, ଆଉ ତାଙ୍କର କେତେ ଏଜ୍ ଆଉ ତାଙ୍କ ନାଁ କ'ଣ, କମେଣ୍ଟ ସେକ୍ସନରେ ଜଣାଇବେ। ଏପଟରେ ୟୁରୋପ କଣ୍ଟ୍ରି ରହିଲା, ଆୟାରଲାଣ୍ଡଟା ଏଇଠି ରହିଲା। ନେକ୍ସଟ ଦେଖିବା। ତାପରେ ରହିଲେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ତାଙ୍କର ପ୍ରେସିଡେଣ୍ଟ ଆମେ ଦେଖିକି ଆସିଥିଲେ, ଆଉ ପ୍ରାଇମ୍ ମିନିଷ୍ଟର ଆମର ଏବେ ଆମର ଦେଖିଲେ କ'ଣ ନା ଫାଷ୍ଟ ଫିମେଲ୍ ଅଛନ୍ତି, ଯେ ପ୍ରଥମ ଥର ଫିମେଲ୍ ପ୍ରେସିଡେଣ୍ଟ ତାଙ୍କର ହେଇଛନ୍ତି ଜେ ଏସ୍ ତାଲୁକୁଆ ବା ତୁଲୁକା, ଜେ ଏସ୍ ତୁଲୁକା। ଏତିକି ମନେ ରଖିବେ। ଫଟୋ ଏଇଠି ଆପଣ ଦେଖିପାରୁଥିବେ। ଆଉ ରିପବ୍ଲିକ୍ ଅଫ୍ କଙ୍ଗୋ ତ ଏଇଠି ବୋଧେ ଆର ମ୍ୟାପ୍ଟା କ୍ଲିୟର୍ ନଥିଲା, ଏଇ ମ୍ୟାପ୍ଟା କ୍ଲିୟର୍ ଅଛି, ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ରହିଲା କଙ୍ଗୋ, ଏଇଟା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଏଇଟା କେବଳ ରିପବ୍ଲିକ୍ ଅଫ୍ କଙ୍ଗୋ। ତ ଏଇଟାର ଅଛନ୍ତି ପ୍ରେସିଡେଣ୍ଟ ଆଉ PM। ଆଉ ଏପଟରେ ରହିଲା କ'ଣ? କ୍ୟାମେରୁନ୍ ରହିଲା, ଗବୁନ ରହିଲା ଏପଟର, ଅଙ୍ଗୋଲା ଏପଟରେ ରହିଲା, ଆଉ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ୍ ତ ଏପଟରେ ରହିଲା, ଆଉ ୟା ପୂର୍ବ ଆମର ଏପଟେ ରହିଲା ଆଟଲାଣ୍ଟିକ୍ ଓସେନ୍। ତ ଏତିକି ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ PM of Portugal. ପର୍ତ୍ତୁଗାଲର ପ୍ରାଇମ୍ ମିନିଷ୍ଟର କିଏ? ଲୁଇସ୍ ମଣ୍ଟେଗ୍ରୋ। ଲୁଇସ୍ ମଣ୍ଟେଗ୍ରୋ ଅଛନ୍ତି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର। ଫଟୋ ଏଇଠି ଦେଖିପାରିବେ। ଲିସବନ୍ ହେଉଛି ପର୍ତ୍ତୁଗାଲର କ୍ୟାପିଟାଲ, କରେନ୍ସି ହେଉଛି ୟୁରୋ। ଟ୍ରିକ୍ କ'ଣ? ପର୍ତ୍ତୁଗାଲରେ ନେଗ୍ରୋ, ନିଗ୍ରୋ। ଆଚ୍ଛା, ଆମର ୟା ପୂର୍ବରୁ ପର୍ତ୍ତୁଗାଲରେ ଯେଉଁମାନେ ଆସନ୍ତି ତାଙ୍କୁ ନିଗ୍ରୋ ବୋଧେ ପ୍ରାୟ କୁହାଯାଏ। କ୍ୟାପ୍ଟେନ୍ ଆମେରିକା ଫିଲ୍ମ ଯିଏ ବି ଦେଖିଥିବେ ସେ ଜାଣିପାରୁଥିବେ, ନିଗ୍ରୋ ତାଙ୍କର ଗୋଟେ ସଂସ୍ଥା ଥିଲା। ତ ପର୍ତ୍ତୁଗାଲରେ ନିଗ୍ରୋ, ଏତିକି ମନେ ରଖିବେ। ନିଗ୍ରୋରୁ ହେଲା ମଣ୍ଟେନିଗ୍ରୋ, ଆଉ ପର୍ତ୍ତୁଗାଲ ତ ପର୍ତ୍ତୁଗାଲ ରହିଲା। ତା ଦେଖିଦେବା ପର୍ତ୍ତୁଗାଲଟା କେଉଁ ଏରିଆ ଭିତରେ ରହିଛି। ଦେଖନ୍ତୁ, ପର୍ତ୍ତୁଗାଲ ବହୁତ ଛୋଟଟେ, ଏଇଠି ଭିତରେ ପର୍ତ୍ତୁଗାଲ ରହିଛି। Strait of Gibraltar, Strait of Gibraltar ଏଇଠି ଅଛି, ଯେଉଁଟାକି ମରକୋ ଆଉ ପର୍ତ୍ତୁଗାଲ ମଧ୍ୟରେ ଅଛି। ଆଉ ୟୁରୋପ କଣ୍ଟିନେଣ୍ଟ ତ ଏଇଠି ରହିଲା, ଇଂଲିଶ ଚ୍ୟାନେଲ୍ ବି ଏଇଠି ରହିଲା। ତ ଆପଣ ମ୍ୟାପ୍ ଦ୍ୱାରା ଗୋଟେ ବେସିକ୍ କନସେପ୍ଟ ଗୋଟେ ନେଇ ଆସିବେ। ନେକ୍ସଟ ଦେଖିବା। ତାପରେ ବୁଲଗାରିଆର ପିଏମ୍ କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ଦିମିତାର ଗ୍ଲାଭଚେଭ। ଦିମିତାର ଗ୍ଲାଭଚେଭ ଅଛନ୍ତି। ସୋଫିଆ ହେଉଛି ତାର ବୁଲଗାରିଆର କ୍ୟାପିଟାଲ। କରେନ୍ସି ହେଉଛି ବୁଲଗାରିଆନ ଲେଭ୍। ଆଉ ଟ୍ରିକ୍ କ'ଣ ନା ଦିମିତି ଦିମି ଦିମିତ ଦିମିତ ବୁଲ। ବୁଲ ମାନେ ଚାରି ଯୁଆଡ଼େ ତୁମର ପାର୍ଶ୍ୱ ବୁଲିବା କଥା ବୁଲ। ଆଉ ଦିମିତ ବୁଲ, ଦିମିତରୁ ପଳେଇ ଆସିଲା କ'ଣ ନା ଦିମିତାର ଗ୍ଲାଭଚେଭ, ଆଉ ବୁଲରୁ ପଳେଇ ଆସିଲା ବୁଲଗେରିଆ। ଏତିକି ମନେ ରଖିବେ। ତାପରେ ଦେଖିଦେବା ବୁଲଗେରିଆଟା କେଉଁଠି ଅଛି ଜୁମ୍ କରିକି ଟିକେ। ତ ଏତିକି ରହିଲା, ବୁଲଗାରିଆ ରହିଲା ଏତିକି। ଦେଖନ୍ତୁ, ବଲକାନ ମାଉଣ୍ଟେନ୍ ବି ଏଇଠି ଅଛି, ଆଉ ତା ସହିତ ୟୁରୋପିଆନ ବା ତୁର୍କୀ ଏଇଠି ଅଛି, ଗ୍ରୀସ୍ ଏଇଠି ଅଛି, ଆଉ ସୋଫିଆ ତାର ତ ଏଇଠି କ୍ୟାପିଟାଲ ରହିଲା ସୋଫିଆ। ତ ଏତିକି ଆପଣ ବୁଲଗେରିଆ ମନେ ରଖିବେ। ନେକ୍ସଟ ଦେଖିବା। ତାପରେ ଦେଖିବା ପାକିସ୍ତାନର। ଦେଖନ୍ତୁ, ମୁଁ ପାକିସ୍ତାନ କଥା କହିଥିଲି, ମୁଁ ଆପଣ ନାଇଁ ଆଣିବି, ଗୋଟେ ଟୁଇଷ୍ଟ ଆଣିବି। ଆଉ ପାକିସ୍ତାନର ପିଏମ୍ ଅଛନ୍ତି ସେହବାଜ ସରିଫ। ଫଟୋ ଏଇଠି ଆପଣ ଦେଖୁଥିବେ, ସରିଫ ବହୁତ ବହୁତ ସରିଫ ଦେଖାଯାଉଛନ୍ତି, ସତରେ ବହୁତ ସରିଫ ଦେଖାଯାଉଛନ୍ତି। ତାପରେ ପାକିସ୍ତାନର ସରିଫ, ପାକିସ୍ତାନ ସରିଫ ଦେଖାଏ ତାର ହେଉଛି ଟ୍ରିକ୍। ଇସଲାମାବାଦ ତାର କ୍ୟାପିଟାଲ ମୁଁ କହିଥିଲି। ପାକିସ୍ତାନୀ ରୁପି ହେଉଛି ତାର କରେନ୍ସି, ୟା ପୂର୍ବରୁ ମୁଁ କହି ଆସିଥିଲି। ଆଉ ପାକିସ୍ତାନ ସରିଫ ଦେଖାଏ, ଆକ୍ଚୁଆଲି ସରିଫ ଦେଖାଏ, କିନ୍ତୁ ସେତେ ସରିଫ ନୁହେଁ। ଯେଉଁଠି ଛୋଟ ପିଲାମାନଙ୍କୁ ବି ମାରିଦେଉଛନ୍ତି, ସେ କେତେ ସରିଫ ଆପଣ ଜାଣିପାରୁଥିବେ। ପାକିସ୍ତାନର ମ୍ୟାପ୍ ଦେଖନ୍ତୁ, ଏଇଟା ମୁଁ କହୁନି, ଏଇଟା ପୁରା ଇଣ୍ଟରନେଟ୍ ବି କହୁଛି ଯେ ଗୋଟେ ଡଗ୍ ସଦୃଶ ପାକିସ୍ତାନର ମ୍ୟାପ୍। ତାପରେ ନେକ୍ସଟ ଦେଖିବା। ତାପରେ ୟେମେନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ଅହମ୍ମଦ ଆୱାଦ ବିନ୍ ମୁବାରକ। ମହମ୍ମଦ ଆୱାଦ ବିନ୍ ମୁବାରକ ଅଛନ୍ତି। ଆଉ ସାନା ହେଉଛି ତାର କ୍ୟାପିଟାଲ, ରିଏଲ୍ ହେଉଛି ତାର କ'ଣ କରେନ୍ସି। ଆଉ ଟ୍ରିକ୍ଟା ମନେ ରଖିବେ, ୟମି ବିମ୍, ବିମ୍ ବିମ୍ରୁ ବିନ୍ ନେଇ ଆସିଲେ BIN, ବିନ୍ରୁ ପଳେଇ ଆସିଲା ଅହମ୍ମଦ ବିନ୍ ମୁବାରକ, ୟମିରୁ ପଳେଇ ଆସିଲା ୟେମେନ୍। ଏତିକି ତ ଆପଣ ଗୋଟେ ଆକ୍ଚୁଆଲି ଇଏ କରିକି ମନେ ରଖିବେ। ଆଉ ଏଇଟା ରହିଲା ଆମର କ'ଣ ପ୍ରାଇମ୍ ମିନିଷ୍ଟର ଇଏ ରହିଲେ। ଆଉ ୟେମେନଟା କେଉଁଠି ଅଛି ଦେଖିଦିଅନ୍ତୁ ଭଲସେ। ଏଇଠି ଅଛି ୟେମେନ୍, ଏଇ ଯେତିକି ପୁରା କୋଟେଡ଼ ହେଇକି ରହିଛି। ଗଲ୍ଫ ଅଫ୍ ଆଡେନ୍ ଏଇଠି ଅଛି, ସାଉଦି ଆରେବିଆ ଏଇଠି ଅଛି, ଆଉ ଆରବିଆନ୍ ସି ବି ଏପଟେ ଅଛି। ନେକ୍ସଟ ଦେଖିବା। ତାପରେ ଦେଖିବା ପିଏମ୍ ଅଫ୍ ବା ପ୍ରାଇମ୍ ମିନିଷ୍ଟର, ଏଇଟା last, prime minister of Kazakhstan ଅଛନ୍ତି ଉଜାସ ବେକ୍ଟେନୋଭ। ଉଜାସ ବେକ୍ଟେନୋଭ ଅଛନ୍ତି। ଅସ୍ତାନା ହେଉଛି କାଜାକିସ୍ତାନର କ୍ୟାପିଟାଲ। ଟେଙ୍ଗେ, ଏଇଠୁ ଆସିଲା ଆମର ଟୁଇଷ୍ଟ, ଟେଙ୍ଗେ। ଟେଙ୍ଗେ ହେଉଛି ତାର କରେନ୍ସି। ତ ସର୍ଟକଟ୍ ବି ମୁଁ ସେଇଭଳିଆ କମେଡ଼ି ଫନି ୱେରେ ନେଇ ଆସିଛି। ଟେଙ୍ଗେ ଟେଙ୍ଗେ ଅଲ୍ ଝାକାସ୍, ଟେଙ୍ଗେ ଟେଙ୍ଗେ ଅଲ୍ ଝାକାସ୍। ତ ଟେଙ୍ଗେରୁ ପଳେଇ ଆସିଲା କରେନ୍ସି ଟେଙ୍ଗେ। ଟେଙ୍ଗେ ଟେଙ୍ଗେ କଥା ଆସେ ନା, ଆପଣ କାଜାକିସ୍ତାନକୁ ନେଇ ଆସିବେ। କାଜାକିସ୍ତାନର ହେଲା ଅଲ୍ ଝାକାସରୁ ହେଲା ଓଲଝାସ, ଓଲଝାସ, ଓଲଝାସ ବେକ୍ଟେନୋଭ। ଏତିକି ଆପଣ ମନେ ରଖିବେ। ତାଙ୍କ ଫଟୋ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆଉ ତାଙ୍କ ଫଟୋଟି ଆପଣ ଦେଖିପାରୁଥିବେ। ତାପରେ ଆମେ କାଜାକିସ୍ତାନଟା ଟିକେ ଦେଖିଦେବା, ଦେଖିଦେଇକି ସେସନ୍ଟି ଏଣ୍ଡ କରିବା। କାଜାକିସ୍ତାନ ଦେଖନ୍ତୁ କେଉଁଠି ଅଛି। ଏପଟ ଉପରେ ରହିଲା ରଷିଆ। କାଜାକିସ୍ତାନ ଗୋଟେ କି କଣ୍ଟ୍ରି ନା ଲ୍ୟାଣ୍ଡଲକ୍ କଣ୍ଟ୍ରି, ଚାରିଆଡ଼ୁ ଘେରିକି ରହିଛି। ଏଇଠି ଅଛି କାସ୍ପିଆନ୍ ସି, ଏଇଠି ଅରଲ ସି, ଆଉ ଉଜବେକିସ୍ତାନ ତ ଏଇପଟରେ ରହିଲା, ଏଇଟା କାଢ଼ି ନେଉଛି। ଉଜବେକିସ୍ତାନ ରହିଲା, ଆଉ ଏପଟଟା ରହିଲା ଚାଇନା ଆମର କାଜାକିସ୍ତାନର। ଆଉ ଏତିକି ରହିଲା। ଆପଣ ଲକ୍ଷ୍ୟ କରିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଯଦି ଆପଣ ଖୋଜିକି କାଢ଼ିପାରିବେ, ଆପଣ ଉପରେ ଏଇଟା ଡିପେଣ୍ଡ କରେ। ତୁର୍କମେନିସ୍ତାନ ଏଇଠି ରହିଲା, ତା ନେବରିଂ କଣ୍ଟ୍ରି ଆପଣ କେବଳ ଲକ୍ଷ୍ୟ କରିବେ, ଆଉ କାସ୍ପିଆନ୍ ସି ବି ଲାଗି ରହିଛି, ଲକ୍ଷ୍ୟ କରିବେ। ତାପରେ ଏତିକି ରହିଲା ଆମର ସେସନ୍ର ଏଇ 26ଟି ଆପଣ ମନେ ରଖିବେ ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ। ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋର କେବଳ ଉଦ୍ଦେଶ୍ୟ SSC CGL, ଆମ ଓଡ଼ିଶାରୁ ସବୁଠୁ ଦୁଃଖର କଥା, SSC CGL ପାଇଁ ବହୁତ ଆମର ର୍ୟାଙ୍କ ବି ବହୁତ ଖରାପ ଯାଉଛି ଓଡ଼ିଶାରେ, ଏତେ ବି ଭଲ ର୍ୟାଙ୍କ ଆସୁନାହିଁ। UPSCରେ କଷ୍ଟମଷ୍ଟେ, ସେ ପୁଣି ଅନିକେତ ସାର୍, ସେ ତ ଆମର ର୍ୟାଙ୍କ 2 ଆଣିଲେ। UPSC OPSCରେ ବହୁତ ପିଲା ପ୍ରାୟ ମାନେ ର୍ୟାଙ୍କ ଭଲ ଆଣିପାରୁନାହାନ୍ତି। ତ ମୋର ଉଦ୍ଦେଶ୍ୟ ଯେ SSC CGL ଆମର ସେଣ୍ଟ୍ରାଲ ଲେଭେଲରେ ପ୍ରାୟ ସବୁ ପ୍ରିପେୟାର ହେଇକି କେମିତି ଇଜିଲି ସେମାନେ ଏକ୍ୱାୟାର କରିକି, ନଲେଜ ଏକ୍ୱାୟାର କରିକି କେମିତି ସେଣ୍ଟ୍ରାଲରେ ଯେଉଁ ଜବ୍ ଗୁଡ଼ିକ ପାଇପାରିବେ ବା ଓଡ଼ିଶାର ମିନିମମ୍ ତ 30 କି 20% ପାଖାପାଖି ଓଡ଼ିଶାରୁ ବି ପାଇବା ଦରକାର। ଓଡ଼ିଶାରେ ଅଛି ସେତିକି ନଲେଜ ମୁଁ ଯେତିକି ଜାଣିଛି। ଆଉ ପ୍ଲିଜ୍ ଆପଣ ନିଜ ପ୍ରିପାରେସନ୍ଟାକୁ ଯେତେ ହାଇ ଲେଭେଲର କରିବେ, ସେତେ ଲୋ ଲେଭେଲର ଆପଣ ଓଡ଼ିଶା ଏ ଯେଉଁ RI ହେଉ, CHSL ହେଉ, CGL ହେଉ, ଓଡ଼ିଶାର ଯେତିକି ଏକ୍ଜାମ୍ ଆପଣଙ୍କୁ ବହୁତ ଇଜି ହେବ। ତ ଆପଣ ପ୍ରିପାରେସନ୍ଟାକୁ ସେତିକି ହାଇ ଲେଭେଲର କରନ୍ତୁ, ଆପଣଙ୍କୁ ଏ ଏକ୍ଜାମ୍ ସବୁ ଆପଣଙ୍କୁ ବହୁତ ଇଜି ଲାଗିବ। ତ ଆପଣ ଟିକେ ଯୋଡ଼ି ହୁଅନ୍ତୁ ମୋ ସହିତ, ମୁଁ ଟପିକ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ ଯୋଡ଼ିଦେବି। ଆଉ ତ ସବୁ ପ୍ରାୟ ଚ୍ୟାନେଲ୍ ହେଇଗଲାଣି, କିନ୍ତୁ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଭରସା ଦେଉଛି ଯେ ଆପଣଙ୍କୁ 6 ମାସ ଭିତରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିବା ପାଇଁ ମୁଁ ହେଲ୍ପ କରିବି। ଆଉ ଆପଣ ବି ସେଇଭଳିଆ ଡେଡିକେଟେଡ଼୍ ହେବା ଦରକାର। ଧନ୍ୟବାଦ। ଏତିକି କହି ସେସନ୍ଟି ଏଣ୍ଡ କରୁଛି। ଧନ୍ୟବାଦ।